ଦୁରାରୋଗ୍ୟ କ୍ୟାନ୍ସର ନାଁଟି ଶୁଣିଲେ ସମସ୍ତେ ଚମକି ପଡ଼ନ୍ତି। ଆଉ ତାର ଟ୍ରିଟମେଣ୍ଟ କଥା ଯଦି ଦେଖିବା, ଅନେକ ଆଶା ଛାଡ଼ି ଦିଅନ୍ତି, ଆମେ କ୍ୟାନ୍ସରରୁ ଭଲ ହୋଇପାରିବୁନି। ପ୍ରକୃତରେ କ୍ୟାନ୍ସର ହୁଏ କାହିଁକି ଆଉ ତାର କାରଣ କ'ଣ, କେମିତି ଭଲ ହୋଇପାରିବ, ବିସ୍ତୃତ ଆଲୋଚନା କରିବା। ଯଦି ଦେଖିବା, ଏବେ ଅନେକଙ୍କ ଦେହରେ ଦେଖିବା ପାଇଁ ମିଳୁଛି ପାଟିରେ ହିଁ କ୍ୟାନ୍ସର ହେଉଛି, ତାର କାରଣ କ'ଣ ଆଉ ଟ୍ରିଟମେଣ୍ଟ କିପରି ହୋଇପାରିବ, ଲକ୍ଷଣ କ'ଣ, ସମସ୍ତ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଞ୍ଜୟ ମିଶ୍ର ସାର୍, ଡକ୍ଟର ସଞ୍ଜୟ ମିଶ୍ର, ବରିଷ୍ଠ ଡାକ୍ତର। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, ପାଟିରେ କ୍ୟାନ୍ସର ଗୋଟିଏ କହିବାକୁ ଛୋଟ ସହଜ ଲାଗୁଛି, କିନ୍ତୁ ତାହା ଯାହାକୁ ହେଉଛି ସିଏ ମୃତ୍ୟୁ ସହିତ ସଂଘର୍ଷ ପ୍ରତି ମୁହୂର୍ତ୍ତରେ କରୁଛି। ସାର୍, କ'ଣ କାରଣ, କ'ଣ ପାଟିରେ କ୍ୟାନ୍ସର ହେବାର କାରଣ?
ପାଟି କ୍ୟାନ୍ସରର ମୁଖ୍ୟ କାରଣ ହେଉଛି ଯେଉଁ ଆଡ଼ିକ୍ସନ୍ ଗୁଡ଼ାକ ଆମର ରହୁଛି, ଗୁଟକା ହଉ, ଟବାକୋ ଏନି ଫର୍ମରେ, ପାନ ହଉ, ପାନ ଚୂନବାଲା ପାନ ହଉ, କଡ଼ା ଗୁଣ୍ଡି ତା ଦେହରେ ଥାଇକି ପାନ ହଉ, ଗୁଡ଼ାଖୁ ହଉ କିମ୍ବା ସିଗାରେଟ୍ ସ୍ମୋକିଂ ହଉ। ସୋ ଏଇ ଯେଉଁ ଜିନିଷ ଗୁଡ଼ାକୁ ଆମେ ଯେଉଁ ଜାଗାଟା ଗୋଟେ କ୍ରୋନିକ୍ ଇରିଟେସନ୍, ବେଳେବେଳେ ଆମର ଯେଉଁ ସାର୍ପ ଡେଞ୍ଚର ଥାଏ ସେଗୁଡ଼ା ବି ଗାଲର କିମ୍ବା ଟଙ୍ଗର କିଛି ପାର୍ଟକୁ ଯଦି କ୍ରୋନିକ୍ ବାରମ୍ବାର ଖଣ୍ଡିଆ ହେଉଥାଏ, ସୋ ତା ଦ୍ୱାରା ବି କ୍ୟାନ୍ସର ହେଇପାରିବ। ତା ଛଡ଼ା କିଛିଟା ଇନଫେକ୍ସନ୍ ଅଛି, ଯେମିତି ହ୍ୟୁମାନ୍ ପାପିଲୋମା ଭାଇରସ୍, ସେଇଟା ଏବେ ଦେଖାଯାଉଛି ଯେ ବହୁତ ଗୁଡ଼ିଏ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ ଆସୋସିଏଟେଡ୍ ରହୁଛି। ଆଉ ତା ଛଡ଼ା ଅଲଗା କିଛି ବି ଭାଇରସ୍ ଅଛି, ଇପଷ୍ଟେନ୍ ବାର ଭାଇରସ୍। ସୋ ମୁଖ୍ୟତଃ ଏଇଟା ଲାଇଫଷ୍ଟାଇଲ୍ ଡିଜିଜ୍, ଯେଉଁ ଖରାପ ହାବିଟ୍ସ ଲାଗି ଏଇଟା ହୁଏ। ସୋ ପ୍ରଥମେ ପ୍ରି କ୍ୟାନ୍ସରସ୍ ଚେଞ୍ଜେସ୍ ହେବା, ଏରିଥ୍ରୋପ୍ଲାକିଆ ବା ଲିକୋପ୍ଲାକିଆ ହେବ, ସବମ୍ୟୁକୋସାଲ ଫାଇବ୍ରୋସିସ୍ ହେବ, ସ୍ଲୋଲି ସେଠି କ୍ୟାନ୍ସର ଡେଭଲପ୍ ହୋଇପାରିବ।
ତ ଯେଉଁ ପାଟି କ୍ୟାନ୍ସର ହେଉଛି ତାହା କେତେ ପ୍ରକାର?
ପାଟି କ୍ୟାନ୍ସର ମୁଖ୍ୟତଃ ମାନେ ସାଇଟ୍ ୱାଇଜ୍ ଦେଖିବାକୁ ଗଲେ ପାଟି ଗୋଟେ ହେଉଛି, ତାପରେ ଗଳା, ଏସବୁ ଭାଗର ଗଳାର ନିମ୍ନ ଭାଗ, ଏସବୁ ଏରିଆରେ କ୍ୟାନ୍ସର ହେଇପାରିବ। ଆଉ ଭେରାଇଟି ମାନେ ଆମେ ଯେମିତି ପ୍ୟାଥୋଲୋଜିକାଲ ଭେରାଇଟି ଦେଖିଲେ ସବୁଠୁ କମନ୍ ହେଉଛି ସ୍କ୍ୱାମସ୍ ସେଲ୍ କାର୍ସିନୋମା। ତାପରେ ବେଳେବେଳେ ଆମର ଗ୍ରନ୍ଥି ଗୁଡ଼ାକର କ୍ୟାନ୍ସର ଆଡିନୋ କାର୍ସିନୋମା ବି ଥାଏ, ଆଉ ଆଡେନୋସ୍କ୍ୱାମସ୍ କାର୍ସିନୋମା ଥାଏ, ବଟ୍ କମନ୍ ଟାଇପ୍ଟା ହେଉଛି ସ୍କ୍ୱାମସ୍ ସେଲ୍ କାର୍ସିନୋମା।
କ'ଣ କ'ଣ ଲକ୍ଷଣ ରହୁଛି ସାର୍, କେମିତି ଜାଣିବ ଜଣେ କ୍ୟାନ୍ସର ହେଲା ବୋଲି?
ହଁ, କ୍ୟାନ୍ସର ଯଦି ଆମେ ପ୍ରଥମେ ଲୋକ ଜାଣିବା ଦରକାର ଯେ ସେଇଟା ଆମର ଆୱାରନେସ୍ରେ ଆମେ ମୁଖ୍ୟତଃ ଜାଣିବା ଦରକାର ଯେ ଆମେ କେମିତି ଜାଣିବା ଏଇଟା କ୍ୟାନ୍ସର ବା କ୍ୟାନ୍ସର ପୂର୍ବରୁ ଆର୍ଲି ଷ୍ଟେଜ୍ରୁ ଆମେ କେମିତି ଡିଟେକ୍ଟ କରିବା। ସୋ ମୁଁ ପାଟି ଭିତରେ ଯଦି କୌଣସି କ୍ଷତ, ଅଲସରେଟିଭ୍ ଗ୍ରୋଥ୍ ଯେଉଁଟାକି ଶୁଖୁନଥିବ ବହୁତ ଦିନ ଧରିକି, ସେଗୁଡ଼ାକ ଆମେ କ୍ୟାନ୍ସର ସସ୍ପେକ୍ଟ କରିବା। କିମ୍ବା କୌଣସି ଜାଗାରେ ଖାଇଲା ବେଳେ ପେନ୍ ହେଉଛି, ଆମକୁ ଧର ଦେଖା ନଯାଉଥିବା ଜାଗାରେ ଢୋକିବାରେ ପେନ୍ ହେଉଛି, ତ ଗଳା ଭିତରେ କ୍ୟାନ୍ସର ହେଇପାରେ। ପାଟି ଭିତରୁ କିଛି ବ୍ଲିଡ଼ିଂ ହେବା, କିଛି ଗୋଟେ କ୍ଷତ ହେଇଥିବ ଯେଉଁଟା ଆମକୁ ଦେଖାଯାଉନି, ସେଠୁ ବ୍ଲିଡ଼ିଂ ହେଉଛି, ସୋ ସେଗୁଡ଼ାକ କ୍ୟାନ୍ସର ମାନେ ର ଲକ୍ଷଣ ହେଇଥାଇପାରେ। ତା ଛଡ଼ା ଗଳାରେ ଯେଉଁ ସବୁ ଗୁଳି ପଡ଼େ, ଗଳାରେ ସବୁ ବେଳେବେଳେ ଏମିତି ନୋଡ୍ସ ଆସିଯାଏ, ସେ ନୋଡ୍ସର କାରଣ ବି ନୋଡ୍ସ ଅଲଗା ରିଜନ୍ ଲାଗି ବି ହେଇପାରିବ, ଇନଫେକ୍ସନ୍ ଲାଗି ହେଇପାରିବ, ଟ୍ୟୁବରକ୍ଲୋସିସ୍ ଲାଗି ହେଇପାରିବ, କିନ୍ତୁ ସେଇଟା କ୍ୟାନ୍ସରର ବି ଗୋଟେ ମୁଖ୍ୟ ଲକ୍ଷଣ। ତା ଛଡ଼ା ଧ୍ୱନି ପେଟି ବେଳେବେଳେ ଚେଞ୍ଜ ହୁଏ। ସୋ ଗଳା ପାଖରେ ଯଦି କ୍ୟାନ୍ସରଟା ଥାଏ କିମ୍ବା ଲାରିଙ୍ଗସ୍ ଆମ ଧ୍ୱନି ପେଟି ପାଖରେ କ୍ୟାନ୍ସର ଥାଏ, ଭଏସ୍ ସ୍ୱରଟା ଚେଞ୍ଜ ହେଇଯାଏ। ସୋ ସ୍ୱରଟା ଯଦି କ୍ରୋନିକାଲି 15 ଦିନ ମାସେ ଧରି ଚେଞ୍ଜ ହେଇକି ରହିଲା ଆଉ ଫେରୁନି, ସେସବୁ କେସ୍ରେ ଆମେ କ୍ୟାନ୍ସର ସସ୍ପେକ୍ଟ କରୁ।
ସାର୍, କେତେ ପରିମାଣର ରହୁଛି ଯେଉଁ ପ୍ରକାର ଭେଦ କହିଲେ ଆପଣ, ବିଭିନ୍ନ ପ୍ରକାର ହେଉଛି, ତଣ୍ଟିରେ ହେଉଛି, ତଳେ, ଏଠି ବିଭିନ୍ନ ସ୍ଥାନରେ ହେଉଛି, ତ କେଉଁ ଜିନିଷଟି ହେଲେ କେତେବେଳେ ଅଧିକା ଡେଞ୍ଜର ରହୁଛି?
ଡେଞ୍ଜରଟା ଆମର ଷ୍ଟେଜ୍ ୱାଇଜ୍। ମୁଖ୍ୟତଃ ଆମର ଯେଉଁ ଜିନିଷ ଗୁଡ଼ାକ ଅପରେସନ୍ କରିହେବ, ଟଙ୍ଗର ଆଣ୍ଟିରିୟର ପାର୍ଟରେ ହେଉ, ଗାଲରେ ହେଉ, ଏସବୁ ଜିନିଷ ଗୁଡ଼ାକ ହାର୍ଡ଼ ପ୍ୟାଲେଟ୍ରେ ହେଉ, ଏଗୁଡ଼ାକ ସର୍ଜରୀ କରିହେବ। ସୋ ସର୍ଜରୀ କରି ହେଉଥିଲେ ରେଜଲ୍ଟ ଟିକେ ସୁପିରିୟର ଆସେ। ସୋ ତା ପଛକୁ ଯଦି ଯିବା, ଆମର ଓରୋଫାରିଙ୍ଗସ୍ ହଉ, ହାଇପୋଫାରିଙ୍ଗସ୍ ହଉ, ଲାରିଙ୍ଗସ୍ ହଉ, ଏସବୁ ନାଜୋଫାରିଙ୍ଗସ୍, ଏଗୁଡ଼ାକୁ ଅପରେସନ୍ କରିହେବନି। ସେସବୁ ଜାଗାରେ ଆମେ ସେଇଟାକୁ ରାଡ଼ିକାଲ କ୍ୟୁରେଟିଭ୍ ଡୋଜ୍ରେ ରେଡ଼ିଓଥେରାପି ଆଉ କେମୋଥେରାପି ଦେଇଥାଉ। ଯଦିଓ ରେଡ଼ିଓଥେରାପି କେମୋଥେରାପିର ରେଜଲ୍ଟ ଏବେ ଯେଉଁ ଟାର୍ଗେଟେଡ୍ ଯେଉଁ କ୍ୱାଲିଟି ଅଫ୍ ରେଡ଼ିଏସନ୍ ଆମ ପାଖରେ ରହୁଛି, ସେଥିରେ ରେଜଲ୍ଟ ବହୁତ ଭଲ ଆସୁଛି, ଅଲମୋଷ୍ଟ ସର୍ଜରୀର ଇକ୍ୱିଭାଲେଣ୍ଟ ଆସୁଛି। କିନ୍ତୁ ଯେଉଁ ଯେଉଁ କେସ୍ରେ ସର୍ଜରୀ କରି ହୁଏ, ରେଜଲ୍ଟ ଆଉ ଟିକେ ସୁପିରିୟର ଆସେ। ବହୁତ ସମୟରେ ସର୍ଜରୀ ପରେ ରେଡ଼ିଏସନ୍ ଦରକାର ପଡ଼େ, କିନ୍ତୁ କମ୍ବିନେସନ୍ ପରେ ରେଜଲ୍ଟଟା ସେଇ ସେଇ ପାର୍ଟରେ ଟିକେ ସୁପିରିୟର ଆସେ। ତା ଛଡ଼ା ଆମର ପ୍ରୋଗ୍ନୋସିସଟା ଡିପେଣ୍ଡ କରେ ଷ୍ଟେଜ୍ଟା କ'ଣ ଡିଜିଜ୍ର। ସୋ ଯଦି ଷ୍ଟେଜ୍ 1 2ରେ ଡିଟେକ୍ଟ ହେଲା, ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଲା, ତାହେଲେ ରେଜଲ୍ଟ ମୋର୍ ଦେନ୍ 90% କ୍ୟୁରେବୁଲ୍ ହେଇଯାଏ। ତେଣୁ ଆମେ କ୍ୟାନ୍ସରଟାକୁ ଯେଉଁ ଆପଣ କହୁଥିଲେ ଦୁରାରୋଗ୍ୟ ଆଗରୁ କହୁଥିଲେ, ଏବେ ଯେତେ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଉଛି, ନ ଲୁଚେଇ ଅପଫ୍ରଣ୍ଟ ଆସିକି ଯଦି ଡକ୍ଟରଙ୍କୁ ଦେଖା କଲେ ଆଉ ଚିକିତ୍ସା ଟାଇମ୍ରେ କଲେ, ତାହେଲେ 90%ରୁ ଉପରେ କ୍ୟୁରେବୁଲ୍। ଷ୍ଟେଜ୍ 3 4ରେ ଆମର କ୍ୟୁର ପରସେଣ୍ଟେଜ୍ କମିଯାଏ। ଷ୍ଟେଜ୍ 3ରେ 50ରୁ 60% କ୍ୟୁର ହୁଅନ୍ତି, ଷ୍ଟେଜ୍ 4 ଆସିଗଲେ ଆମର 15ରୁ 20% କ୍ୟୁର ହୁଅନ୍ତି। ଆଉ ଷ୍ଟେଜ୍ 4ରେ ଧର ଲୋକାଲ୍ ଅର୍ଗାନକୁ ଛାଡ଼ିକିରି ଡିଜିଜ୍ଟା ଅଲଗା ଜାଗାକୁ ସ୍ପ୍ରେଡ୍ କରିଗଲା, କ୍ୟାନ୍ସରଟା ବେଳେବେଳେ କ'ଣ ହୁଏ, ବହୁତ ଦିନ ଆମେ ଛାଡ଼ିଦେବା ଯଦି ସ୍ପ୍ରେଡ୍ ହେଇଯିବ, ବୋନ୍ସରେ, ବ୍ଲଡ଼ରେ ଯାଇକରି ବୋନ୍ସକୁ ହେଇପାରିବ, ବ୍ରେନ୍ରେ ସ୍ପ୍ରେଡ୍ ହେଇପାରିବ, ଲଙ୍ଗସ୍ କିମ୍ବା ଲିଭରକୁ ସ୍ପ୍ରେଡ୍ ହେଇପାରିବ। ସେଇ ସବୁ କେସ୍ରେ ଆମେ ତାଙ୍କୁ କମ୍ପ୍ଲିଟ୍ କ୍ୟୁରର ଆସ୍ୟୁରାନ୍ସ ଦେଇପାରୁନା, କାହିଁକିନା ଏସବୁ ଜାଗାକୁ ଗଲା ପରେ କ୍ୟୁର କରିବା ଡିଫିକଲ୍ଟ ହୁଏ।
ଆଡ଼ଭାନ୍ସ କେମୋଥେରାପି, ଆଡ଼ଭାନ୍ସ ରେଡ଼ିଓଥେରାପି ସବୁର ମାନେ ଆଭେଲେବୁଲ୍ ଥିବା ସତ୍ତ୍ୱେ ଏସବୁ କେସ୍ରେ ଆମେ ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭ୍ କରିପାରିବୁ। ବହୁତ ଲୋକ 3 ବର୍ଷ, 4 ବର୍ଷ, 5 ବର୍ଷ ବି ଟାଣିଛୁ, କିନ୍ତୁ କ୍ୟୁର୍ ଫିଜିବୁଲ୍ ହେଇପାରେନି।
କୋଉଠି ନା କୋଉଠି ଏହା ଜେନେଟିକ୍ ଦେଖିବା ପାଇଁ ମିଳେ କି ନା ସେମିତି କିଛି ଦେଖା ଦେଇନି ବର୍ତ୍ତମାନ ସାର୍ କେସ୍?
ଜେନେଟିକ୍ କ୍ୟାନ୍ସର୍ସ ଅଛି, କ୍ୟାଟେଗୋରୀ ଅଛି, ଯେମିତି ବ୍ରେଷ୍ଟ କ୍ୟାନ୍ସର ଆଉ ୟୁଟେରାଇନ୍ କ୍ୟାନ୍ସର, କିଛିଟା କୋଲୋରେକ୍ଟାଲ କ୍ୟାନ୍ସର, ଏଗୁଡ଼ାକରେ କିଛିଟା ଜେନେଟିକ୍ ଆସୋସିଏସନ୍ ରହୁଛି। ତା ଦେହରେ BRCA1, BRCA2 ଜିନ୍ ଯେଉଁଟା ସେଟା ଫ୍ୟାମିଲିରେ ରନ୍ କରିଥାଏ, ସେଗୁଡ଼ା ହାଇ ରିସ୍କ ମାନେ କ୍ୟାନ୍ସରକୁ ପ୍ରିଡିସ୍ପୋଜ କରିଥାଏ। ସୋ ମୋଷ୍ଟଲି ବ୍ରେଷ୍ଟ କ୍ୟାନ୍ସରରେ, ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ ଜେନେଟିକ୍ର କିଛି ରୋଲ୍ ନାହିଁ।
ତ ସାର୍, ଟ୍ରିଟମେଣ୍ଟ କ'ଣ କ'ଣ ରହିଛି? ଯେମିତିକି ରେ ପକାଇବା, ସର୍ଜରୀ କରିବା, ତ କେତେ ପ୍ରକାର ତାର ଟ୍ରିଟମେଣ୍ଟ ରହୁଛି ଆଉ କେଉଁ ଟ୍ରିଟମେଣ୍ଟଟା କରିବା ଦ୍ୱାରା ଜଲ୍ଦି ଜଣେ କ୍ୟୁର୍ ହେଇପାରିବ?
କ୍ୟୁର୍ ହେଇପାରିବ। ସୋ ପ୍ରଥମେ ମୁଁ କହିବି, ଯଦି ଆର୍ଲି ଷ୍ଟେଜ୍ରେ ହେଲା ଓ ପେସେଣ୍ଟଟା ସର୍ଜରୀ ପାଇଁ ଫିଜିବୁଲ୍, ମାନେ ଆପ୍ରୋଚେବୁଲ୍ ଜାଗାରେ ଥିବ ଟ୍ୟୁମରଟା, ଅପରେସନ୍ କଲା ପରେ ବି ଆମେ ସେ ପାର୍ଟଟା ରିମୁଭ୍ କଲା ପରେ ବି ପେସେଣ୍ଟର ନର୍ମାଲ ଲାଇଫ୍ ସେ ମେଣ୍ଟେନ୍ କରିପାରିବ, ସେ ଜାଗାରେ ସର୍ଜରୀ ହେଉଛି ମୁଖ୍ୟ ଟ୍ରିଟମେଣ୍ଟ। ସୋ ହେଡ୍ ଆଣ୍ଡ ନେକ୍ର ମୁଖ୍ୟ ଟ୍ରିଟମେଣ୍ଟ ହେଉଛି ସର୍ଜରୀ। ତାପରେ ଯଦି ଷ୍ଟେଜ୍ 1, 2 କ୍ରସ୍ କରିଯାଇଥିବ, ତାହେଲେ ବହୁତ ସମୟରେ ସର୍ଜରୀ ପରେ ରେଡ଼ିଏସନ୍ ଦରକାର ପଡ଼େ। ଆଉ ରେଡ଼ିଓଥେରାପି ସାଙ୍ଗରେ କେମୋଥେରାପିର ବି କେତେଟା ଇଣ୍ଡିକେସନ୍ ଅଛି, ଯେମିତି ଟ୍ୟୁମରଟା ଆମେ ରିସେକ୍ଟ କଲା ପରେ ମାର୍ଜିନ୍ ପଜିଟିଭ୍ ରହିଲା କିମ୍ବା ନୋଡ଼ଟା ଆମେ ବାହାର କଲା ପରେ ଏକ୍ସଟ୍ରା ନୋଡାଲ ଇନଭଲଭମେଣ୍ଟ ରହିଲା, ସେ ଜାଗାରେ ରେଡ଼ିଏସନ୍ ସାଙ୍ଗରେ ଆମେ କେମୋଥେରାପି ଦିଆଯାଏ, ସେଇଟା ସର୍ଜରୀ ପରେ। ଆଉ ଅପଫ୍ରଣ୍ଟ ସର୍ଜରୀ ଯଦି କରି ହେଲାନି, ଏମିତି ଆପ୍ରୋଚେବୁଲ୍ ଜାଗା ନୁହଁ, ଗଳାରେ ହଉ, ଲ୍ୟାରିଙ୍ଗସରେ ହଉ, ନାଜୋଫ୍ୟାରିଙ୍ଗସରେ ହଉ, ଏଗୁଡ଼ାକ ଅପରେସନ୍ କରିହୁଏନି। ପୋଷ୍ଟେରିୟର ପାର୍ଟ ଅଫ୍ ଟଙ୍ଗ ହଉ, ସୋ ପୋଷ୍ଟେରିୟର ପାର୍ଟ ଟଙ୍ଗରେ ଆମେ ଯଦି ସର୍ଜରୀ କରିବା, ପୁରା ଟଙ୍ଗଟା ବାହାର କରିବାକୁ ପଡ଼ିବ, ତେଣୁ ସର୍ଜରୀ ବହୁତ ମର୍ବିଡ୍ ହେଇଯାଏ। ସେସବୁ କେସ୍ରେ radiotherapy as a radical cure ଆମେ ୟୁଜ୍ କରୁ ଆଉ ରେଜଲ୍ଟସ୍ ବହୁତ ଭଲ। ସୋ ଏଇସବୁ କେସ୍ରେ ଆମେ ରେଡ଼ିଓଥେରାପି ସାଙ୍ଗରେ ଗୋଟେ ଲୋ ଡୋଜ୍ କେମୋଥେରାପି ହଉ ବା ଟାର୍ଗେଟେଡ୍ ଥେରାପି ଆମେ ଦେଉ, ତା ଦ୍ୱାରା କମ୍ପ୍ଲିଟ୍ ରେସ୍ପନ୍ସ ରେଟ୍ ବହୁତ ବହୁତ ଅଧିକା। ଇନଫ୍ୟାକ୍ଟ ମୁଁ କହିବି ଯେ ଗ୍ରେଡ୍ ଷ୍ଟେଜ୍ 1 ଆଉ 2ରେ ଆମେ ଏଥିରେ ବି 90% around result cure rate achieve କରିପାରୁଛୁ। ଆଉ ରେଡ଼ିଏସନ୍ରେ ତ ବହୁତ ଆଡ଼ଭାନ୍ସମେଣ୍ଟ ହେଇଛି ଟେକ୍ନୋଲୋଜିରେ। ସୋ ସେସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରି ଆଗ ଭଳିଆ ଆଉ ସାଇଡ଼୍ ଏଫେକ୍ଟ ହେଉନି। ସୋ ମିନିମାଲ୍ ସାଇଡ଼୍ ଏଫେକ୍ଟରେ ଆମେ ମ୍ୟାକ୍ସିମମ୍ ରେଜଲ୍ଟ ଇଏ କରିପାରୁଛୁ।
ସାର୍, କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଉଠୁଛି ଯେ କେତେ ପରିମାଣର ଯେଉଁ ଭଲ ହେବା କଥା କହିଲେ 90% ଏବଭ୍ ରହୁଛି, କିନ୍ତୁ ରୋଗ ଜାଣିବା ପାଇଁ ବହୁତ ଲୋକ ପଛଘୁଞ୍ଚା ଦିଅନ୍ତି, ମାନେ କିଛି ଗୋଟେ ଭୟ ରହିଯାଏ କାଳେ କ'ଣ ହେଇଥିବ କି, ମେଡ଼ିକାଲ ଆସନ୍ତି ନାହିଁ। ସେହିପରି ଯେଉଁ ପେସେଣ୍ଟ ରହୁଛନ୍ତି ତାଙ୍କୁ କ'ଣ ଦେବେ ବାର୍ତ୍ତା?
ଏଇଟା ମୁଁ ବହୁତ ଥର ମୋର ଇଣ୍ଟରଭ୍ୟୁରେ କହିଲିଣି ଯେ ଯେଉଁ କ୍ୟାନ୍ସରର ଭୟଟା ହିଁ କ୍ୟାନ୍ସରକୁ ବେଶୀ ଡେଞ୍ଜରସ୍ କରିଦିଏ। ତେଣୁ ଏଜୁକେଟେଡ୍ ଫ୍ୟାମିଲିରେ ବି ଲୋକମାନେ କ୍ୟାନ୍ସର ଜାଣିଲା ପରେ ଆଭଏଡ଼ କରିକି ଲୁଚେଇକି ରଖୁଛନ୍ତି। ସୋ ଏଇ ମେସେଜଟା ଲାଉଡ୍ ଆଣ୍ଡ କ୍ଲିଅର ଯାଉ ଯେ କ୍ୟାନ୍ସର ଡିଟେକ୍ଟ ଯେତେ ଜଲ୍ଦି ହେଇପାରିବ, ଯେତେ ଆର୍ଲି ଷ୍ଟେଜ୍ରେ ହେବ, ଇମିଡ଼ିଏଟଲି ଟ୍ରିଟମେଣ୍ଟ ଯଦି ଆପଣ ପାଇଁ ପ୍ରୋସିଡ୍ କଲେ ତାହେଲେ କ୍ୟୁର୍ ରେଟ୍ ବହୁତ ଅଧିକା। ତେଣୁ ଆର୍ଲି ଷ୍ଟେଜ୍ରେ କ୍ୟାନ୍ସରର ଯଦି କ୍ୟୁର୍ ହେଇପାରିବ, ଆମେ କାହିଁକି ଲେଟ୍ କରିବା? ତେଣୁ ବହୁତ ସମୟରେ କ'ଣ ହୁଏ, ଯେଉଁମାନେ ଆଡ଼ିକ୍ଟେଡ୍ ଅଲରେଡ଼ି ଅଛନ୍ତି ଆଉ କୌଣସି କାରଣରୁ ଛାଡ଼ି ପାରୁନାହାନ୍ତି, ସେମାନେ ତାଙ୍କର ମୁଖର କିମ୍ବା ଗଳାର କିଛି ବି ସିମ୍ପଟମ୍ ଥିଲେ ଆସି ରେଗୁଲାରଲି ଚେକଅପ୍ କରୁଥିବା ଦରକାର। ସୋ ଏମିତିଆ ବେଳେ ଆମେ କ'ଣ କରୁ, ପ୍ରି କ୍ୟାନ୍ସର ଷ୍ଟେଜ୍ରେ ବି ଆମେ ଡିଟେକ୍ଟ କରିପାରୁ ଯେ ହଁ, ଏବେ କ୍ୟାନ୍ସର ଚେଞ୍ଜେସ୍ ଷ୍ଟାର୍ଟ ହେଲାଣି, ଆଟିପିକାଲ ସେଲ୍ସ ଆସିଲାଣି, ତେଣୁ ଏବେ ବନ୍ଦ କରିଦେଇପାରିବା। ସୋ କ୍ୟାନ୍ସର ଯେଉଁ ନାଁଟାକୁ ଭୟ କରୁଛନ୍ତି ଲୋକମାନେ, ସେଇ ଜିନିଷଟା ଦୂରେଇ ଯିବା କଥା ଲୋକଙ୍କ ମନରୁ, ଆଉ ଅପଫ୍ରଣ୍ଟ ଆସିକି ସେମାନେ ଟ୍ରିଟମେଣ୍ଟ ବା ଡାଇଗ୍ନୋସିସ୍ କରେଇକି ତାପରେ ଟ୍ରିଟମେଣ୍ଟ କରିବା। ଡାଇଗ୍ନୋସିସ୍ ପାଇଁ ବି ବହୁତ ଆଡ଼ଭାନ୍ସ ସବୁ ଆମର ଇଏ ଅଛି, ଏଣ୍ଡୋସ୍କୋପିକ୍ ବାୟୋପ୍ସି ହଉ କିମ୍ବା ପେଟ୍ ସିଟି ସ୍କାନ୍, ଗୋଟେ ନୂଆ ମୋଡାଲିଟି ଯେଉଁଥିରେ ଆମେ ହୋଲ୍ ବଡ଼ିର ଗୋଟେ ସ୍କାନ୍ କରୁ ଆଉ ଯେଉଁ ଜାଗାରେ ପ୍ରାଇମେରୀ ହଉ କିମ୍ବା ବାହାରକୁ ଯେଉଁଠିକି ସ୍ପ୍ରେଡ୍ ହେଇଥିବ ସବୁ ଯାକ କ୍ଲିଅରଲି ଜଣାପଡ଼ିଯାଇପାରିବ। ସୋ ଡାଇଗ୍ନୋସିସ୍ରେ ବି ଆମ ଆଡ଼ଭାନ୍ସମେଣ୍ଟ ହେଲାଣି। ତେଣୁ ଭୟ ନ କରିକି ଅପଫ୍ରଣ୍ଟ ଆସିକରି ଦେଖାନ୍ତୁ ଡକ୍ଟରଙ୍କୁ ଯଦି ଡର ଲାଗୁଛି କେଉଁଠି କ୍ୟାନ୍ସରର, ସୋ that ଆମେ ହେଲ୍ପ କରିପାରିବୁ ଆପଣଙ୍କୁ।
ପ୍ରିକସନ୍ କେମିତି ନେବେ ଲୋକମାନେ, ଯେଉଁ ମେନଲି ପାଟିରେ ଯେଉଁ କ୍ୟାନ୍ସର ହେଉଛି ତା ପାଇଁ ପ୍ରିକସନ୍ କ'ଣ ନେଲେ ନ ହେବ କ୍ୟାନ୍ସର?
ପ୍ରିକସନ୍ ହେଲା ପ୍ରଥମେ କୌଣସି ପ୍ରକାର ଆଡିକ୍ସନକୁ ଆମେ ମନା କରିବା। So say no to all form of tobacco. All form of tobacco ମାନେ ଆପଣ ସିଗାରେଟ୍ କହିପାରିବେ, ଆଲକୋହଲ କହିପାରିବେ, ଟବାକୋ ଘରେ ଘରେ ଷ୍ଟାଇଲ୍ ଆଇକନ୍ ହିସାବରେ ଲୋକ ପିଲାମାନେ ସବୁ ୟଙ୍ଗ ଏଜ୍ରୁ ଟବାକୋ ଷ୍ଟାର୍ଟ କରୁଛନ୍ତି। ଆଉ ଟବାକୋଟା ଯେଉଁ ଜାଗାରେ ପାଟିରେ ଖୁନ୍ଦିକି ରଖନ୍ତି ସେଇ ଜାଗାରେ ଜଲ୍ଦି, ବହୁତ ଜଲ୍ଦି କ୍ୟାନ୍ସର ଆସେ। କଡ଼ା ପାନ ଖାଇବା, ଏ ଯେଉଁ ଇଭେନ୍ ସାଦା ଗୁଆ ବି ଯେଉଁମାନେ ଜାକିକି ରଖୁଛନ୍ତି ସେଇଟା ବି ଗୋଟେ କ୍ରୋନିକ୍ ଇରିଟେସନ୍। ସୋ ଏଇସବୁ ଆଡିକ୍ସନରୁ ଦୂରରେ ରହିବା, ହେଲ୍ଦି ଫୁଡ଼୍ ଖାଇବା, ଆଉ ତାପରେ ଜଙ୍କ ଫୁଡ଼କୁ ଆଭଏଡ଼ କରିବା, ଆଉ କିଛିରେ ଲାଇଫ୍ରେ ହେଲ୍ଦି ହ୍ୟାବିଟ୍ସ, କୌଣସି ଫର୍ମ ଅଫ୍ ଏକ୍ସରସାଇଜ୍ ହଉ, ଖେଳିବା, ରନିଂ କରିବା କି କୌଣସି ପ୍ରକାରର ଏକ୍ସରସାଇଜ୍, ୟୋଗା କରିବା ଲାଇଫ୍ରେ ଆଡପ୍ଟ କଲେ ଡେଫିନେଟଲି ଆମ ନିଜର ପ୍ରୋଟେକ୍ସନ୍ ଆଉ ଇମ୍ୟୁନିଟି ବଢ଼ିବ, ଆମେ କ୍ୟାନ୍ସରରୁ ଆକ୍ରାନ୍ତ ହେବାର ଚାନ୍ସ ବହୁତ କମ୍ ରହିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ବରିଷ୍ଠ ଡାକ୍ତର ଡକ୍ଟର ସଞ୍ଜୟ ମିଶ୍ର କହୁଥିଲେ ଯେ ମୁଖ କର୍କଟ ଯେଉଁଟା କହୁଥିବା, ମୁହଁରେ ଯେଉଁ କର୍କଟ ହୁଏ, କ୍ୟାନ୍ସର ହୁଏ, ତାକୁ କିପରି ଭାବରେ ନ ହେବା ପାଇଁ ଆମେ ସମସ୍ତ ପ୍ରକାର ଟବାକୋ ଠାରୁ ଦୂରେଇକି ରହିବା ଏବଂ ଯଦି କହିପାରିବା ସ୍ୱାସ୍ଥ୍ୟ ପାଇଁ ଯେଉଁ ଖାଦ୍ୟ ଉପଯୋଗୀ ଖାଦ୍ୟ, ସେଇ ଖାଦ୍ୟ ଖାଇବା ଏବଂ କିଛି ଏକ୍ସରସାଇଜ କରିବା। ସବୁବେଳେ ଆମେ ଯେକୌଣସି ଡକ୍ଟରଙ୍କ ପାଖକୁ ଯାଆନ୍ତୁ ନା କାହିଁକି, ଯେକୌଣସି ଟପିକରେ ଆମେ ଆଲୋଚନା କରୁ, ସମସ୍ତେ ସେଇ ଗୋଟିଏ କଥା କୁହନ୍ତି, ଖାଦ୍ୟପେୟରେ ସମନ୍ୱୟ ରଖନ୍ତୁ, ଖାଦ୍ୟପେୟ ସଠିକ୍ ଟାଇମ୍ରେ କରନ୍ତୁ, ତା ସହିତ ନିଜେ ଏକ୍ସରସାଇଜ କିଛି କରନ୍ତୁ, ଯାହାଦ୍ୱାରା ସମସ୍ତ ରୋଗରୁ ବର୍ତ୍ତି ପାରିବେ। ଏପରିକି ପାଟିରେ ହେଉଥିବା କ୍ୟାନ୍ସରରୁ ମଧ୍ୟ ଆପଣମାନେ ବର୍ତ୍ତି ପାରିବେ ଆଉ ତାଠୁ ମଧ୍ୟ ଦୂରରେ ରହିପାରିବେ ବୋଲି ଡକ୍ଟର କହୁଥିଲେ। ତ ନିଶ୍ଚିତ ଭାବେ ଆପଣମାନେ ଏସବୁ କାମ କରନ୍ତୁ ଆଉ ନିଜ ଦେହକୁ ସୁସ୍ଥ ରଖନ୍ତୁ, କ୍ୟାନ୍ସର ଠାରୁ ବଞ୍ଚିକି ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।